मारेगा तो पूरा मार डाल, नहीं तो मारना मत।
बोल, डबल बोल, क्या करूँ तेरे साथ? हाँ?
डुडवे।
धर्म?
बारेले।
धर्म बारेला है क्या तेरा?
फिर?
धर्म भी नहीं पता तेरे को?
बारेले लिखते ना हमारे समाज में।
अरे हिंदू है मादर।
यहाँ।
ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୋର ଆନ୍ତରିକ ନମସ୍କାର। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ବିଗତ ଦିନମାନଙ୍କରେ ଆମର ଖ୍ରୀଷ୍ଟିଆନ ସମାଜରେ ଯେଉଁଭଳି ଭାବରେ ତାଡ଼ନା ଘଟିଯାଇଛି, ତାହା କାହାକୁ ବି ଅଛପା ନୁହେଁ। ତାକୁ ସମସ୍ତେ ଆପଣମାନେ ଜାଣିଛନ୍ତି। ଯେପରିକି ଡିସେମ୍ବର ମାସରେ, ମାନେ ଗତ ଡିସେମ୍ବର ମାସରେ ଆପଣ ଜାଣିଥିବେ, ଯେପରିକି ଦୁଇ ଜଣ ମହିଳାଙ୍କୁ ଗଛରେ ବନ୍ଧାଗଲା। ତାର କାରଣ ହେଉଛି, ଯେହେତୁ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିଲେ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ଭାବରେ, ତାଙ୍କୁ ଅତ୍ୟାଚାର କରାଗଲା, ତାଙ୍କୁ ତାଡ଼ନା କରାଗଲା, ତାଙ୍କୁ ନଡ଼ିଆ ଗଛରେ ବନ୍ଧାଗଲା। ଆଉ ଖବରଟି ବହୁତ ଭାଇରାଲ ହେଇଥିଲା। ତାପରେ ପରେ ଆମେ ଦେଖୁଅଛୁ କୋରାପୁଟ ଜିଲ୍ଲାରେ କିଭଳି ଭାବରେ ଚାରୋଟି ପରିବାର ତାଙ୍କ ଘରକୁ ନଷ୍ଟ କରିଦିଆଗଲା। ଆଉ ତାଙ୍କୁ କେବଳ ସେତିକି ନୁହେଁ, ତାଙ୍କୁ ଅନେକ ମାଡ଼ ମରାଗଲା। ତାପରେ ତାଙ୍କୁ ଖେଦି ଦିଆଗଲା ଗାଁରୁ। ସେମାନେ ଯାଇକି ଜଙ୍ଗଲରେ ରହିଲେ ଏବଂ ଜଙ୍ଗଲରେ ସେମାନେ ଯେଉଁ ଘର ତିଆରି କରିଥିଲେ, ସେଠି ଯାଇକି ଖ୍ରୀଷ୍ଟିଆନ ବିରୋଧୀମାନେ ସେଠି ବି ଘରକୁ ଭାଙ୍ଗିଦେଲେ। ତାପରେ ପରେ ଆମେ ଦେଖୁଅଛୁ ମାଲକାନଗିରି ଜିଲ୍ଲାରେ ଯେତେବେଳେ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଉପାସନା କରୁଥିଲେ, ସେତେବେଳେ ଖ୍ରୀଷ୍ଟିଆନ ବିରୋଧୀମାନେ ପହଞ୍ଚି ଆସିକି ମାନେ ବହୁତ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ଅନେକ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ। ଆଉ ଏଇ ଖବର ମଧ୍ୟ ଭାଇରାଲ ହେଇଛି ଆଉ ଏଇଟା ବେଶୀ ଦିନର ବି ଖବର ନୁହେଁ। ତେବେ ପ୍ରିୟ ବନ୍ଧୁଗଣ, ଏମିତି ଖବର ଗୁଡ଼ିକ ଆମ ଆଖି ସାମ୍ନାରେ ଅଛି। ତେବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଉ ଗୋଟେ ଖବର ମୁଁ ଦେଖେଇବି। ଆଉ ଖବରଟା ଏମିତି, ବିଶ୍ୱାସୀମାନେ ଗୋଟେ ଜାଗାକୁ ଯାଇଥିଲେ ଉପାସନା କରିବା ନିମନ୍ତେ। ଆଉ ସେମାନେ ସେଇଦିନ ନୁହେଁ, ସେମାନେ ବିଗତ 8-10 ବର୍ଷ ହେଲା ସେମାନେ ଯିବା ଆସିବା ସେମାନେ କରନ୍ତି। ସେମାନେ ଯାଆନ୍ତି, ଯାଇକି ଉପାସନା କରନ୍ତି, ପୁଣି ନିଜ ଘରକୁ ସେମାନେ ଫେରି ଆସନ୍ତି। ତେବେ ବର୍ତ୍ତମାନ କ'ଣ ହେଇଛି, ଏଇ ରିସେଣ୍ଟଲି ସେମାନେ ଯେତେବେଳେ ଗୋଟେ ଜାଗାକୁ ଯାଇଥିଲେ, ଯେଉଁଠିକି ସେମାନେ ଯାଆନ୍ତି ଲଗାତାର ଯାଇଥିଲେ ପ୍ରାର୍ଥନା କରିବା ପାଇଁ, ଉପାସନା କରିବା ପାଇଁ, ସେତେବେଳେ ଖ୍ରୀଷ୍ଟ ବିରୋଧୀମାନେ ତାଙ୍କୁ ଅଟକେଇଲେ। ଅଟକେଇକି ସେମାନଙ୍କୁ ବହୁତ ମାଡ଼ ମାରିଲେ। ମାଡ଼ ମାରିକି ବହୁତ ଉଲ୍ଟା ସିଧା କଥାବାର୍ତ୍ତା ସେମାନଙ୍କ ବିରୁଦ୍ଧରେ କଲେ। ଆଉ ଘଟଣାଟି ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେଉଁଠିକାର, ମୁଁ କହିଦେଉଛି। ଇଏ ଆମ ଓଡ଼ିଶାର ଅବଶ୍ୟ ନୁହେଁ, ଇଏ ହେଉଛି ୟୁପି ବା ଉତ୍ତରପ୍ରଦେଶର ଏଇଟା ହେଉଛି ଖବର। କିନ୍ତୁ ସେ ଓଡ଼ିଶା ବାହାରେ ହେଉ କିମ୍ବା ଓଡ଼ିଶା ଭିତରେ ହେଉ, ଆମର ଖ୍ରୀଷ୍ଟିଆନ ଖବର ଗୁଡ଼ିକ ଆମମାନଙ୍କ ପାଇଁ ସମାନ। ଯେହେତୁ ଆମେମାନେ ଖ୍ରୀଷ୍ଟରେ ଭାଇ ଏବଂ ଭଉଣୀମାନେ, ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପୃଥିବୀର କୋଣ ଅନୁକୋଣ ଯେଉଁଠି ଥାଉ ନା କାହିଁକି, ସେ ହେଉଛି ଆମର ଭାଇ କିମ୍ବା ଭଉଣୀ। ଯଦି ସେଠାରେ ଯଦି ତା ବିରୁଦ୍ଧରେ କିଛି ଅଘଟଣ ଘଟେ, ତା ସହିତ କିଛି ଯଦି ଖରାପ ବିଷୟ ଘଟେ, ତେବେ ମଧ୍ୟ ଆମକୁ ଦୁଃଖ ଲାଗେ, କାହିଁକି ନା ସିଏ ହେଉଛି ଆମର ଭାଇ କିମ୍ବା ଭଉଣୀ। ସେଥି ନିମନ୍ତେ ଏ ଘଟଣାଟି ୟୁପିର ହେଲେ ମଧ୍ୟ, ଯେହେତୁ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ତେଣୁ ଖ୍ରୀଷ୍ଟରେ ସେମାନେ ଆମମାନଙ୍କର ଭାଇ ଏବଂ ଭଉଣୀମାନେ। ଆଉ ସେମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚରା ହେଉଛି ଆଉ ସେମାନଙ୍କୁ ମାଡ଼ ମଧ୍ୟ ମରା ହେଉଛି ଯେ ତୁମେ କାହିଁକି ଏଠିକି ଆସିଛ, ମାନେ ଖ୍ରୀଷ୍ଟିଆନ ତୁମେ କାହିଁକି ହେଲ, ଏଠି କାହିଁକି ଆସିଛ ପ୍ରାର୍ଥନା କରିବା ପାଇଁ, ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ସେମାନଙ୍କୁ ପଚରା ହେଉଛି। ତେବେ ପ୍ରିୟ ଭାଇ ଏବଂ ଭଉଣୀମାନେ, ହୁଏତ ସେଠାକାରେ ଥିବା ଖ୍ରୀଷ୍ଟିଆନ ବିରୋଧୀମାନେ ଜାଣିଶୁଣିକି ଏମିତି କରୁଥିବେ କିମ୍ବା ସେମାନେ ଜାଣିନାହାନ୍ତି କି ଦେଶର ଆଇନ କାନୁନ କ'ଣ କହୁଛି, ଦେଶର ଆଇନ ବ୍ୟବସ୍ଥା କ'ଣ କହୁଛି। ତେବେ ପ୍ରିୟ ବନ୍ଧୁଗଣ, ଏଠି ଏମାନେ ବହୁତ ବଡ଼ ଭୁଲ କଲେ। ମୁଁ କହୁଛି ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ବିଷୟରେ କହୁଛି। ମାନେ ଏତେ ବଡ଼ ଭୁଲ ସେମାନେ କରିଛନ୍ତି, ଯଦି ଏମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଏ, ଯଦି ଏମାନଙ୍କ ନାଁରେ ଏଫଆଇଆର୍ କରାଯାଏ, ଏମାନେ ପୁରା ସାଂଘାତିକ ଭାବରେ ଏମାନେ ଫସିଯିବେ, ଯେମିତିକି କୋରାପୁଟର ଖ୍ରୀଷ୍ଟିଆନ ବିରୋଧୀମାନେ ଫସି ଯାଇଥିଲେ।
ସେମିତି ଏମାନେ ବି ଫସିଯିବେ। କିନ୍ତୁ ଦେଖାଯାଉ କ'ଣ ହେଉଛି ଆଗକୁ, କ'ଣ ହେଉଛି ମୁଁ ଜାଣେ ନାହିଁ। ସେଠାରେ ଯେଉଁ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯେଉଁ ମାଡ଼ ଖାଇଲେ, ସେମାନେ ଯଦି ଏମାନଙ୍କ ବିରୁଦ୍ଧରେ କୌଣସି ଏଫଆଇଆର୍ କରିବେ, ତେବେ ଏମାନେ ପୁରାପୁରି ଫସିଯିବେ, କାରଣ ଏମାନେ ଆଇନକୁ ନିଜ ହାତକୁ ନେଇଛନ୍ତି। ଯଦି ଏମାନଙ୍କୁ ସେମିତି ଲାଗୁଥିଲା କି ଧର୍ମ ପରିବର୍ତ୍ତନ ହେଉଛି ବୋଲି, ଏମାନେ ଆଇନର ସାହାଯ୍ୟ ଏମାନେ ନେଇଥାନ୍ତେ, ପ୍ରଶାସନର ସାହାଯ୍ୟ ନେଇଥାନ୍ତେ, ଥାନାରେ ଯାଇ ଗୋଟେ କମ୍ପ୍ଲେନ୍ କରିଥାନ୍ତେ, ଦେଖ ଏଇଠି ଧର୍ମ ପରିବର୍ତ୍ତନ ହେଉଛି ବୋଲି, ତେବେ ପୁଲିସ ଆସିକି ତା'ର କାର୍ଯ୍ୟ କରିଥାନ୍ତା। କିନ୍ତୁ ଏମାନେ କ'ଣ କଲେ? ଡାଇରେକ୍ଟ ଆଇନକୁ ନିଜ ହାତକୁ ନେଲେ, ଆଉ ଯେଉଁଟାକି ବିଧିସଙ୍ଗତ ନୁହେଁ, ସେମିତି କାର୍ଯ୍ୟଗୁଡ଼ିକ ଏମାନେ କଲେ। କାରଣ ସେଠି କୌଣସି ଧର୍ମ ପରିବର୍ତ୍ତନ ହେଉନଥିଲା। ସେମାନେ ଯାଇଥିଲେ ଜଷ୍ଟ ପ୍ରାର୍ଥନା କରିବା ପାଇଁ। ଖ୍ରୀଷ୍ଟିଆନ ବିଶ୍ୱାସୀ ଭାବରେ ସେମାନେ ଯାଇଥିଲେ ପ୍ରାର୍ଥନା ସଭାରେ ଆଟେଣ୍ଡ କରିବା ପାଇଁ। କିନ୍ତୁ ଖ୍ରୀଷ୍ଟିଆନ ବିରୋଧୀମାନେ ଯାହା କଲେ, ମାନେ ବହୁତ ବଡ଼ ଭୁଲ କଲେ। ଏବେ ଦେଖାଯାଉ ଆମର ଯେଉଁ ଆମର ଆନ୍ତର୍ଜାତୀୟ ଖ୍ରୀଷ୍ଟିଆନ ସଂଘ ଯେଉଁ ରହିଅଛି, ତା ତରଫରୁ କିଛି ଆକ୍ସନ୍ ନିଆ ହେଉଛି ନା ନାହିଁ, ସେଇଟା ସମୟ କହିବ। କେବଳ ଖବରଟି ନଜର ସାମ୍ନାରେ ଆସିବା ଦରକାର। ଏ ଘଟଣାଟି ଘଟିଛି ୟୁପି ବା ଉତ୍ତରପ୍ରଦେଶରେ ଏ ଘଟଣାଟି ଘଟିଅଛି। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ୟୁପିରେ ଯେଉଁ ଘଟଣା ଘଟିଅଛି ତାକୁ ଦେଖିକି ଆପଣଙ୍କର ଚିନ୍ତାଧାରା କ'ଣ, ଆପଣଙ୍କର ବିଚାର କ'ଣ, କମେଣ୍ଟ ବକ୍ସରେ ଜଣାଇବା ନିମନ୍ତେ ଅନୁରୋଧ। ଧନ୍ୟବାଦ।
नाम है तुम्हारा?
हाँ, जब तक नहीं।
नाम क्या है?
बिलासिया।
हाँ?
बिलासिया।
जाति?
डुडवे।
हाँ?
डुडवे।
धर्म?
बारेले।
धर्म बारेला है क्या तेरा?
फिर?
धर्म भी नहीं पता तेरे को?
बारेले लिखते ना हमारे समाज में।
अरे हिंदू है मादर।
यहाँ यहाँ क्या तो बट यहाँ क्या करने आया था?
और देख। हम रोज हमेशा आके बैठते उठते हैं।
कितने दिनों से?
हम बहुत साल से बैठ रहे हैं यहाँ।
तेरा मकान कहाँ है?
यहाँ ये मेरा मकान भी है मसानटी के पास में।
हैदरपुर में?
हाँ।
रूम में बंद करो।
रोज आता है यहाँ?
हाँ, हमेशा आता हूँ।
10 बजे?
नहीं, 10 बजे नहीं, आज टाइम हो गया हमको, नहीं तो मैं हमेशा आता रहता।
हमेशा आता है। कितने दिन चल रहा है यहाँ धर्मांतरण का काम?
नहीं, धर्मांतर काम का नहीं है भाई, हम धर्मांतर नहीं करते ना इसका।
तू कुछ नहीं करता? तू बेटा पागल भाई को सुधारने आए थे तुम 8-10 लोग। तेरा नाम क्या है बे?
उसको बुला रहे उससे।
हैं? गना।
पूरा बाप का नाम बोल, सरनेम बोल बेटा।
पूरा बता। है, चुप बैठ। पूरा नाम बता। नाम बता पूरा। यहाँ क्यों आया था?
शांत रहो।
यहाँ क्यों आया था?
यहाँ पर बैठता था।
हाँ?
मारेगा तो पूरा मार डाल, नहीं तो मारना मार।
बोल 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 बोल, क्या करूँ तेरे साथ? हाँ?
रिटर्न।
पेंट छोड़ तेरी।
मारेगा तो पूरा मार डाल, नहीं तो मारेगा।
हाँ, बहुत बढ़िया। जय जय सिया राम। ये आज चर्च के सामने धर्मांतरण करते हुए
वीडियो बंद करो।
पकड़ाए हुए हैं, जो कि इस चर्च के सामने।
वीडियो बंद करो। अब एक मर्डर होगा इसमें। अब वीडियो।
नाम है तुम्हारा?
हाँ, जब तक नहीं।
नाम क्या है?
बिलासिया।
हाँ?
बिलासिया।
जाति?
डुडवे।
हाँ?
डुडवे।
धर्म?
बारेले।
धर्म बारेला है क्या तेरा?
फिर?
धर्म भी नहीं पता तेरे को?
बारेले लिखते ना हमारे समाज में।
अरे हिंदू है मादर।
यहाँ यहाँ क्या तो बट यहाँ क्या करने आया था?
और देख। हम रोज हमेशा आके बैठते उठते हैं।
कितने दिनों से?
हम बहुत साल से बैठ रहे हैं यहाँ।
तेरा मकान कहाँ है?
यहाँ ये मेरा मकान भी है मसानटी के पास में।
हैदरपुर में?
हाँ।
रूम में बंद करो।
रोज आता है यहाँ?
हाँ, हमेशा आता हूँ।
10 बजे?
नहीं, 10 बजे नहीं, आज टाइम हो गया हमको, नहीं तो मैं हमेशा आता रहता।
हमेशा आता है। कितने दिन चल रहा है यहाँ धर्मांतरण का काम?
नहीं, धर्मांतर काम का नहीं है भाई, हम धर्मांतर नहीं करते ना इसका।
तू कुछ नहीं करता? तू बेटा पागल भाई को सुधारने आए थे तुम 8-10 लोग। तेरा नाम क्या है बे?
उसको बुला रहे उससे।
हैं? गना।
पूरा बाप का नाम बोल, सरनेम बोल बेटा।
पूरा बता। है, चुप बैठ। पूरा नाम बता। नाम बता पूरा। यहाँ क्यों आया था?
शांत रहो।
यहाँ क्यों आया था?
यहाँ पर बैठता था।
हाँ?
मारेगा तो पूरा मार डाल, नहीं तो मारना मार।
बोल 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 बोल, क्या करूँ तेरे साथ?
हाँ?
अकेला आया था।
रिटर्न करूँ? पेंट छोड़ तेरी।
कितनी भाई थी?
मारेगा तो पूरा मार डाल, नहीं तो मारेगा हम।
एक भाई।
हाँ, बहुत बढ़िया।
क्या?
जय जय सिया राम। ये आज चर्च के सामने धर्मांतरण करते हुए
वीडियो बंद करो यार, वीडियो बंद करो।
पांच विधर्मी पकड़ाए हुए हैं, जो कि इस चर्च के सामने।
अब एक मर्डर होगा इसमें।